କଟକରେ ମହାମହିମ ହାଇକୋର୍ଟଙ୍କ 75ତମ ପ୍ରତିଷ୍ଠା ସମାରୋହରେ ସାମିଲ। ରାଷ୍ଟ୍ରପତିଙ୍କ ଉଦ୍ବୋଧନ ଅନେକ ବିଚାରପତିଙ୍କୁ ସୃଷ୍ଟି କରିଛି ଓଡ଼ିଶା ହାଇକୋର୍ଟ। କାର୍ଗିଲ ଶହୀଦଙ୍କୁ ସ୍ମରଣ, ମା କଟକ ଚଣ୍ଡୀଙ୍କୁ ଦର୍ଶନ, ମଧୁସୂଦନ ଦାସ ଏବଂ ସୁଭାଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ବୁଲି ଦେଖିଲେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ଏସ୍ସିବି ମେଡିକାଲ କଲେଜର ବାର୍ଷିକ ଉତ୍ସବରେ ସାମିଲ। ସର୍ଭିସ ରିଭଲଭରରୁ ନିଜକୁ ଗୁଳି କଲେ ଏସ୍ଆଇ। କୋରାପୁଟ ଜିଲ୍ଲା ପୋଲିସ ମୁଖ୍ୟାଳୟର ଘଟଣା। ଏସ୍ଆଇ ନରେନ୍ଦ୍ର ବିଶ୍ୱାଳଙ୍କ ଆତ୍ମହତ୍ୟା ଉଦ୍ୟମ, କାରଣ ଅସ୍ପଷ୍ଟ। ବାମପାଖ ମୁହଁରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ ବିଶାଖାପାଟଣା ସ୍ଥାନାନ୍ତର, ଏସ୍ପିଙ୍କ ତଦନ୍ତ। ସଂସଦରେ ମହିଳା ସଂରକ୍ଷଣ ଦାବି ଦୋହରାଇଲା ବିଜେଡି। ପ୍ରସଙ୍ଗ ଉଠାଇଲେ ସାଂସଦ ସସ୍ମିତ ପାତ୍ର। ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ଦାବି। ଦେଶର 66 କୋଟି ମହିଳାଙ୍କ ସଶକ୍ତିକରଣ ପାଇଁ ହେବ ଐତିହାସିକ ପଦକ୍ଷେପ। 2019ରେ 33% ମହିଳାଙ୍କୁ ଟିକେଟ୍ ଦେଇଥିଲା ବିଜେଡି। କେନ୍ଦ୍ର ସରକାର ବିରୋଧରେ ଅନାସ୍ଥା ମଞ୍ଜୁର। ବିରୋଧୀଙ୍କ ପ୍ରସ୍ତାବ ଗ୍ରହଣ କଲେ ଲୋକସଭା ବାଚସ୍ପତି। ଖୁବ୍ ଶୀଘ୍ର ଚର୍ଚ୍ଚା ପାଇଁ ଘୋଷଣା ହେବ ତାରିଖ। ମଣିପୁର ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି କଂଗ୍ରେସ ଏବଂ ବିଆରଏସ୍। ସାଂସଦଙ୍କୁ ହ୍ୱିପ୍ ଜାରି କଲା କଂଗ୍ରେସ। ରାଜ୍ୟସଭାରେ ବିରୋଧୀଙ୍କ ସସ୍ପେନ୍ସନ ଅଫ୍ ବିଜନେସ୍ ନୋଟିସ୍। କେବେ ହେବ ବନକଲାଗି ନୀତି? ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବାୟତଙ୍କ ମଧ୍ୟରେ ଛିଡୁନି ଅଙ୍କ। ବୁଧବାର ଓ ଗୁରୁବାରକୁ ନେଇ ଟଣାଓଟରା। ସେବାୟତ ମାଗୁଛନ୍ତି ସମୟ, ପ୍ରଶାସନର ଜିଦ୍। ଆଜି ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ସେବାୟତଙ୍କ ଯୁକ୍ତି, ବିଳମ୍ବରେ ମିଳିଲା ଚିଠି, ନୀତି ପାଇଁ ନାହୁଁ ପ୍ରସ୍ତୁତ। ସ୍କୁଲରେ ପିଲାଙ୍କୁ ସଚେତନ କରିବେ ଆରବିଏସ୍କେ ଟିମ୍। ସାପ କାମୁଡ଼ା ରୋକିବାକୁ ପ୍ରୟାସ। ହଷ୍ଟେଲକୁ ବି କରାଯିବ ସଚେତନ। ସବୁ ସାପ ନୁହନ୍ତି ବିଷଧର, ସରୀସୃପ ଚିହ୍ନିଲେ ଚିକିତ୍ସା ହେବ ସହଜ। ଡାକ୍ତରଖାନା ଯାଇ ଚିକିତ୍ସା ପାଇଁ ଦେବେ ପରାମର୍ଶ। ଅନ୍ଧବିଶ୍ୱାସର ଶିକାର ନ ହେବାକୁ ଅପିଲ।